Praise the Lord. Bible Daily Bread YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଁ ସସ୍ମିତା ନାଗ ଆପଣମାନଙ୍କ ପାଇଁ ପ୍ରଭୁଙ୍କ ବାକ୍ୟରୁ ଗୋଟିଏ ମେସେଜ ନେଇକି ଆସିଅଛି। ଆଉ ଆଜିର ଟପିକ୍ ହେଉଅଛି, ପରମେଶ୍ୱରଙ୍କର ପ୍ରେମ ଦ୍ୱାରା ମଣିଷ ପୁଣି ଥରେ ଅନନ୍ତ ଜୀବନ ପ୍ରାପ୍ତ କରିଅଛି। ମନୁଷ୍ୟ ଅନନ୍ତ ଜୀବନକୁ କିପରି ହଜାଇଲା ଓ ପୁଣି ଥରେ ସେ କିପରି ପ୍ରାପ୍ତ କରିଅଛି, ତାହା ଆମେମାନେ ଦେଖିବା। ଆଦି 2 ପର୍ବର 17 ପଦରେ ପରମେଶ୍ୱର ମନୁଷ୍ୟକୁ କହିଲେ, ମାତ୍ର ସଦସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଭୋଜନ କରିବ ନାହିଁ। ଯେଉଁଦିନ ତାହା ଭୋଜନ କରିବ, ସେହିଦିନ ନିତାନ୍ତ ମରିବ। ପରମେଶ୍ୱର ମନୁଷ୍ୟକୁ ଶାରୀରିକ ମୃତ୍ୟୁ ବିଷୟରେ କହିଲେ ନାହିଁ, ସେ ଆତ୍ମିକ ମୃତ୍ୟୁ ବିଷୟରେ କହିଲେ। ଆଉ ଆତ୍ମାରେ ବଞ୍ଚିବାକୁ ହେଲେ ଅନନ୍ତ ଜୀବନ ଆବଶ୍ୟକ। ଆଉ ସେହି ଅନନ୍ତ ଜୀବନ ଆଦମ ଓ ହବାଙ୍କୁ ପରମେଶ୍ୱର ଦେଇଥିଲେ। ଆଉ ସେହି ଅନନ୍ତ ଜୀବନକୁ ଆଦମ ଓ ହବା ହଜାଇ ଦେଲେ। ସେମାନେ କିପରି ହଜାଇଲେ? ପରମେଶ୍ୱରଙ୍କର କଥାକୁ ଅମାନ୍ୟ କରି। ପରମେଶ୍ୱର ଯେଉଁ ଆଜ୍ଞା ଦେଇଥିଲେ, ସେହି ଆଜ୍ଞାକୁ ସେମାନେ ଅମାନ୍ୟ କଲେ ଆଉ ଶୈତାନର ସ୍ୱର ଶୁଣିଲେ ଆଉ ଶୈତାନର କଥା ମାନି ସେମାନେ ସେହି ଅନନ୍ତ ଜୀବନକୁ ହରାଇଲେ। ଆଉ ସେହିପରି ଅନନ୍ତ ଜୀବନକୁ ମନୁଷ୍ୟ ହରାଇଲା। ଆଉ ପରମେଶ୍ୱରଙ୍କ ଉପସ୍ଥିତିକୁ, ଯେଉଁ ଉପସ୍ଥିତି କି ସର୍ବଦା ଆଦମ ହବାର ସହିତ ରହୁଥିଲା, ସେହି ଉପସ୍ଥିତିକୁ ମଧ୍ୟ ମନୁଷ୍ୟ ହରାଇଲା। ଆଉ ଏହିପରି ସେହି ଅନନ୍ତ ଜୀବନକୁ ହରାଇଲା। କିନ୍ତୁ ପରମେଶ୍ୱର ମନୁଷ୍ୟକୁ ଏତେ ପ୍ରେମ କଲେ ଯେ ତାକୁ ବିନଷ୍ଟ ହେବା ପାଇଁ ଛାଡ଼ିଦେଲେ ନାହିଁ। ତାର ଅବାଧ୍ୟ ପାପକୁ ଧୋଇବାକୁ ଓ ସେହି ଅନନ୍ତ ଜୀବନକୁ ପୁଣି ଥରେ ଦେବାକୁ ସେ ଆପଣା ଅଦ୍ୱିତୀୟ ପୁତ୍ର ଆମମାନଙ୍କର ପ୍ରଭୁ ଯୀଶୁକୁ ଏହି ଜଗତକୁ ପଠାଇଲେ। ଆଉ ଯୀଶୁ ଏହି ଜଗତକୁ କ'ଣ ପାଇଁ ଆସିଲେ, ଆମେ ଦେଖିବା। ଯୋହନ 10 ଅଧ୍ୟାୟର 10 ପଦରେ ଏହିପରି ଲେଖାଯାଏ, ମୋ ପ୍ରଭୁ ଯୀଶୁ କହନ୍ତି, ଚୋର କେବଳ ଚୋରି, ବଧ ଓ ବିନାଶ କରିବା ନିମନ୍ତେ ଆସେ। ସେମାନେ ଯେପରି ଜୀବନ ପାଆନ୍ତି ଓ ପ୍ରଚୁର ଭାବରେ ପାଆନ୍ତି, ଏଥିପାଇଁ ଯୀଶୁ ଜଗତକୁ ଆସିଲେ। ମୋହର ପ୍ରଭୁ ଚୋରି ୟା ବଧ ୟା ବିନାଶ କରିବା ନିମନ୍ତେ ସେ ଜଗତକୁ ଆସିନଥିଲେ। ମନୁଷ୍ୟ ଯେପରି ଜୀବନ ପାଏ ଓ ପ୍ରଚୁର ଭାବରେ ତାହାର ହଜାଇଥିବା ଜୀବନକୁ ପାଏ, ଏଥି ନିମନ୍ତେ ସେ ଜଗତକୁ ଆସିଲେ। ଆଉ ମନୁଷ୍ୟ ସେହି ଅନନ୍ତ ଜୀବନକୁ କିପରି ପାଇବ? ଯୀଶୁ ଯେ ଆସିଲେ ସେଇ ଅନନ୍ତ ଜୀବନକୁ ନେଇକି ଆଉ ମନୁଷ୍ୟକୁ ଦେଇଦେଲେ, ଆଉ ସେ ତାହା ପାଇଲା ଆଉ ଏତେ ଇଜିରେ ପାଇଲା, ତାହା ନୁହଁ। ମୋ ପ୍ରିୟ ଲୋକମାନେ, ମନୁଷ୍ୟକୁ ଅନନ୍ତ ଜୀବନ ପାଇବାକୁ ହେଲେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିବାକୁ ହେବ। ଆଉ ମନୁଷ୍ୟକୁ କ'ଣ ବୋଲି ବିଶ୍ୱାସ କରିବାକୁ ହେବ, ତାହା ଆମେମାନେ ଦେଖିବା। ଯୋହନ 20 ପର୍ବର 31 ପଦରେ ଏହିପରି ଲେଖାଯାଏ, ତୁମେମାନେ ବିଶ୍ୱାସ କର ଯେ ଯୀଶୁ ଈଶ୍ୱରଙ୍କ ପୁତ୍ର ଖ୍ରୀଷ୍ଟ ଅଟନ୍ତି, ପୁଣି ବିଶ୍ୱାସ କରି ତାହାଙ୍କ ନାମରେ ଜୀବନ ପାଅ, ଏଥି ନିମନ୍ତେ ଏହି ସମସ୍ତ ଲେଖାଯାଇଅଛି। ଆମମାନଙ୍କୁ ଏହା ହିଁ ବିଶ୍ୱାସ କରିବାକୁ ଆବଶ୍ୟକ, ଯୀଶୁ ହିଁ ପ୍ରଭୁ। ଆଉ ଗୋଟେ ଦିନ ବିଶ୍ୱାସ କରିଦେଲ ଓ ଅନନ୍ତ ଜୀବନ ପାଇଦେଲ, ତାହା ନୁହେଁ। ଲାଗାତର କଣ୍ଟିନ୍ୟୁ ବିଶ୍ୱାସ କରିବାକୁ ହେବ ଓ କଣ୍ଟିନ୍ୟୁ ଜୀବନ ପାଇବାକୁ ହେବ। ପ୍ରିୟ ଲୋକମାନେ, ଆମମାନଙ୍କର ଆଦି ପୁରୁଷ ଆଦମ ପରମେଶ୍ୱରଙ୍କ ଆଜ୍ଞାକୁ ଅମାନ୍ୟ କଲେ ଓ ସେହି ଅନନ୍ତ ଜୀବନକୁ ହରାଇଲେ। ଆଉ ତାହାଙ୍କ ହେତୁ ଆମ୍ଭେମାନେ ଅନନ୍ତ ଜୀବନ ବିନା ବଞ୍ଚୁଥିଲୁ, ବିଶ୍ୱାସର ଜୀବନ ବିନା ବଞ୍ଚୁଥିଲୁ, ପ୍ରେମର ଜୀବନ ବିନା ବଞ୍ଚୁଥିଲୁ ଓ ଅନୁଗ୍ରହର ଜୀବନ ବିନା ବଞ୍ଚୁଥିଲୁ। କିନ୍ତୁ ଆମମାନଙ୍କର ପ୍ରଭୁ ପରମେଶ୍ୱରଙ୍କର ପ୍ରେମ ଦ୍ୱାରା ପୁଣି ଥରେ ସେହି ଅନନ୍ତ ଜୀବନ ଆମ୍ଭେମାନେ ପାଇଅଛୁ। ପ୍ରିୟ ଲୋକମାନେ, ଆମେ ଯେପରି ନ ହଜାଉ ସେ ଜୀବନକୁ, ଏଥିପାଇଁ ପରମେଶ୍ୱରଙ୍କର ଆଜ୍ଞାକୁ ପାଳନ କରୁ ଆଉ ଆମମାନଙ୍କର ପ୍ରଭୁ ଯୀଶୁକୁ କଣ୍ଟିନ୍ୟୁ ବିଶ୍ୱାସ କରୁ ଓ ଅନନ୍ତ ଜୀବନ କଣ୍ଟିନ୍ୟୁ ପାଉ। ପ୍ରଭୁ ଏହି ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।